ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ଜୟ ଯୀଶୁ। ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆପଣମାନେ ପ୍ରାପ୍ତ କରନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଡିସେମ୍ବର ମାସ 9 ତାରିଖ ମଙ୍ଗଳବାର। ଏକ ଛୋଟ ରିଫ୍ଲେକ୍ସନ୍ ମୁଁ ଆପଣମାନଙ୍କୁ ପ୍ରଦାନ କରିବି। ଆମ୍ଭେମାନେ ଆଗମନ କାଳର ଦ୍ୱିତୀୟ ରବିବାରର ଆଜି ହେଉଛି ମଙ୍ଗଳବାର। ପ୍ରିୟ ଭାଇ ଭଉଣୀମାନେ, ଆଗମନ ବିଷୟରେ ଆମେ ଶୁଣିଛୁ, ଜାଣିଛୁ। ତେଣୁକରି ପ୍ରଥମ ଆଗମନ ସମୟରେ ଖ୍ରୀଷ୍ଟ ଦୀନହୀନ ମାନବ ଦେହ ଧରି ତୁମର ଆଦି ଯୋଜନା କାର୍ଯ୍ୟକାରୀ କଲେ ଏବଂ ଆମମାନଙ୍କ ପାଇଁ ମୁକ୍ତିର ପଥ ଉନ୍ମୁକ୍ତ କଲେ। ଏଇଟା ଆମେ ପ୍ରାର୍ଥନା କରୁଛୁ। ଦ୍ୱିତୀୟ ଆଗମନ ସମୟରେ ସେ ସଗୌରବ ତେଜମୟ ରୂପ ଧରି ଆବିର୍ଭୂତ ହେବେ ଏବଂ ଆମମାନଙ୍କୁ ପ୍ରତିଜ୍ଞାତ ମୁକ୍ତି ପ୍ରଦାନ କରିବେ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ହାତ ଯୋଡ଼ି କିଛି ସମୟ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମର ଦକ୍ଷିଣ ହସ୍ତ ପ୍ରସାରୀ ଆମ୍ଭମାନଙ୍କୁ ଆଶୀର୍ବାଦ କର। ପ୍ରାୟଶ୍ଚିତ୍ତବାସୀଙ୍କ ଆତ୍ମାମାନଙ୍କୁ ନିତ୍ୟ ଶାନ୍ତି ପ୍ରଦାନ କର। ଆଜିର ଦିନରେ ମୃତ୍ୟୁର ସମ୍ମୁଖୀନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତୁମ ପ୍ରେମରେ ଶାନ୍ତି ପ୍ରଦାନ କର। ପ୍ରଲୋଭନ ଆଡ଼କୁ ଗତି କରୁଥିବା ବ୍ୟକ୍ତିମାନଙ୍କୁ କରୁଣା ପ୍ରଦର୍ଶନ କର। ନିଷ୍ଠାର ସହ ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କୁ ଅଧ୍ୟବସାୟତା ପ୍ରଦାନ କର। ପବିତ୍ର ଧର୍ମମଣ୍ଡଳୀ ତଥା ସମସ୍ତ ରାଷ୍ଟ୍ରଗୁଡ଼ିକୁ, ବିଶେଷତଃ ଆମ ଦେଶ ଭାରତ, ଆମ ରାଜ୍ୟ ଓଡ଼ିଶା, ଆମ ଗ୍ରାମଗୁଡ଼ିକୁ, ଆମ ପରିବାରଗୁଡ଼ିକୁ ମଧ୍ୟ ଆଶୀର୍ବାଦ କର। ଆସନ୍ତୁ, ବାକ୍ୟ ଶୁଣିବା ପୂର୍ବରୁ ଆମ୍ଭେମାନେ ଆଗମନ କାଳର ଏକ ଛୋଟ ଗୀତ ଗାନ କରିବା, ଯାହା ମୋତେ ବହୁତ ଭଲ ଲାଗେ। ଆପଣମାନେ ଜାଣିଛନ୍ତି, ସେ ଗୀତ ମୋ ସହିତ ମିଶିକି ଗାନ କରନ୍ତୁ। गाते रहें हम जब तक जीते रहें, जीते रहें हम जब तक गाते रहें यीशु के लिए। ଗାଉଥିବା ଯାଏ ଜିଇଁଥିବି, ଜିଇଁଥିବା ଯାଏ ଗାଉଥିବି ଯୀଶୁଙ୍କ ପାଇଁ। ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କର ସ୍ୱର ଥାଇ ନଥାଇପାରେ, କିନ୍ତୁ ଆମେ ସମସ୍ତେ ଗାଇପାରିବା। ଆମେ ବଡ଼ ବଡ଼ ଗାୟିକାର ବା ବଡ଼ ବଡ଼ ଗାୟକ ଗାୟିକା ହୋଇ ନପାରୁ, କିନ୍ତୁ ଆମେ ପ୍ରଭୁଙ୍କ ପାଇଁ ଆମ ସ୍ୱରରେ ଆମେ ଗୀତ ଗାଇବା। ଆସନ୍ତୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁକ୍ତିଦାତା ଆସ, ଦୁର୍ଭାଗ୍ୟରୁ ରକ୍ଷା କର, ତ୍ରାଣକର୍ତ୍ତା ଆସ, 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 ଆସ। ମୁକ୍ତିଦାତା ଆସ, ଦୁର୍ଭାଗ୍ୟରୁ ରକ୍ଷା କର, ତ୍ରାଣକର୍ତ୍ତା ଆସ, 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 ଆସ। ଶୀଘ୍ର ଏହି ଜଗତକୁ ମରଣରୁ ତାରିବାକୁ ଅବତରି ଶୀଘ୍ର ଆସ। ସ୍ୱର୍ଗ ଛାଡ଼ି ଆସ, ବିଳମ୍ବଟି ନ କରିବ, ଆଶା ନ ଭାଙ୍ଗିବ। ଆସ, ଆସ, ଆସ। ଆମ ସଙ୍ଗେ ଶୟତାନ ଯୁଝିବାକୁ ଅନୁକ୍ଷଣ ବଳାଉଛି ତା ମାନସ। ସ୍ୱର୍ଗ ଛାଡ଼ି ଆସ, ବିଳମ୍ବଟି ନ କରିବ, ଆଶା ନ ଭାଙ୍ଗିବ। ଆସ, ଆସ, ଆସ। ଆସନ୍ତୁ ଆମେ ଆଜିର ସୁସମାଚାର ପାଠ କରିବା। ସାଧୁ ମାଥ୍ୟୁଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
ଅଧ୍ୟାୟ 18, ବାକ୍ୟ 12ରୁ 14 ପଦ ପର୍ଯ୍ୟନ୍ତ। ହଜିଯାଇଥିବା ମେଷର ଦୃଷ୍ଟାନ୍ତ। ତୁମେମାନେ କ'ଣ ଭାବୁଛ? ଜଣେ ଲୋକର ଯଦି 100ଟି ମେଣ୍ଢା ଥାଏ ଓ ସେଥିରୁ ଗୋଟିଏ ହଜିଯାଏ, ତେବେ କ'ଣ ସେ 99 ମେଣ୍ଢାକୁ ପର୍ବତରେ ଛାଡ଼ିଦେଇ ସେହି ହଜିଯାଇଥିବା ମେଣ୍ଢାଗୁଡ଼ିକୁ ଖୋଜିବାକୁ ଯିବ ନାହିଁ? ଏବଂ ସେ ଯଦି ତାକୁ ପାଏ, ତେବେ ମୁଁ ତୁମମାନଙ୍କୁ ସତ୍ୟ କହେ, ହଜିନଥିବା 99 ମେଣ୍ଢା ଅପେକ୍ଷା ସେହି ମେଣ୍ଢା ପାଇଁ ସେ ଅଧିକ ଆନନ୍ଦିତ ହେବ। ତେଣୁ ତୁମର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ଏହା ନୁହେଁ ଯେ ଏ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ବିନଷ୍ଟ ହୁଅନ୍ତୁ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଡିସେମ୍ବର ମାସ 9 ତାରିଖ ମଙ୍ଗଳବାର ଦିନ ଆମେମାନେ ଆଗମନ କାଳର ଦ୍ୱିତୀୟ ରବିବାରରେ ପଦାର୍ପଣ କରିଅଛୁ। ଦ୍ୱିତୀୟ ରବିବାର ଆଜି ହେଉଛି ମଙ୍ଗଳବାର। ଆଜିର ପ୍ରଥମ ପଠନ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରୁ ନିଆଯାଇଛି, ଅଧ୍ୟାୟ 40, ବାକ୍ୟ 1ରୁ 11 ପଦ। ଆଜିର ପ୍ରଥମ ପଠନ ତିନୋଟି ବିଷୟ କହେ। ପ୍ରଥମ, ଈଶ୍ୱର ନିଜର ଜନତାକୁ ସାନ୍ତ୍ୱନା ଦିଅନ୍ତି। ଦ୍ୱିତୀୟରେ ସେ କହୁଛନ୍ତି ପଥଟି ପ୍ରସ୍ତୁତ କର। ତୃତୀୟରେ ଭୟଭୀତ ହୁଅ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୋତେ କେତେକ ବ୍ୟକ୍ତିମାନେ କହନ୍ତି, ଫାଦର, ଆମ ପାଖରେ ସକାଳୁ ଯଜ୍ଞକୁ ଯିବା ପାଇଁ ସମୟ ନାହିଁ, ଆମେ ଗାଁ ଗହଳିରେ ରହୁଛୁ, ଅନ୍ତତଃ ୟୁଟ୍ୟୁବ୍ ମାଧ୍ୟମରେ ସେଇ ଦିନର ପଠନ, ସାମସଙ୍ଗୀତ, ବାକ୍ୟ କ'ଣ ଅଛି ଆମକୁ ଦୁଇ ପଦ କହିଦିଅନ୍ତୁ, ଯଦ୍ୱାରା ଆମେ ବିଲକୁ ଗଲାବେଳେ ଆମେ ଶୁଣିବୁ, କାମ କଲାବେଳେ ଶୁଣିବୁ, ରାନ୍ଧିଲା ବେଳେ ଶୁଣିବୁ ଏବଂ ବ୍ୟବସାୟ କଲାବେଳେ ଶୁଣିବୁ, ଗାଡ଼ିରେ ଗଲାବେଳେ ଶୁଣିବୁ, ଟ୍ରେନରେ ଗଲାବେଳେ ଶୁଣିବୁ, ଆଉ ତାକୁ ଆମେ ପ୍ରାର୍ଥନା କରି କାର୍ଯ୍ୟରେ ପରିଣତ କରିବା ପାଇଁ ଆମେ ଚେଷ୍ଟା କରିବୁ। ମୋତେ ଏହି ବାକ୍ୟ ବହୁତ ସ୍ପର୍ଶ ଲାଗିଛି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣମାନଙ୍କୁ ଏହି ବାକ୍ୟ ମୁଁ ଦେଉଛି। ଆପଣମାନେ ଘରେ ବା ବିଭିନ୍ନ ଜାଗାରେ ବସିକି ମଧ୍ୟ ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ, ମନେ ରଖନ୍ତୁ, କାର୍ଯ୍ୟରେ ପରିଣତ କରନ୍ତୁ। ଆଜିର ସାମସଙ୍ଗୀତ 95 ଅଧ୍ୟାୟ 1ରୁ 13। ଘୋଷାରେ ଅଛି, ଦେଖ ଈଶ୍ୱର ଆମରି ଆସନ୍ତି ଶକତି ଧରି। ସମସ୍ତେ କହିବା, ଦେଖ ଈଶ୍ୱର ଆମରି ଆସନ୍ତି ଶକତି ଧରି। ପ୍ରଭୁ ଆସୁଛନ୍ତି, ଆମର ଈଶ୍ୱର ଆସୁଛନ୍ତି, ସେ ଶକ୍ତିଶାଳୀ ହୋଇ ଆସୁଛନ୍ତି। ସେ He is coming with a power to protect us from all evil, to wash away our sins. ଆମର ପାପକୁ ସେ କ୍ଷମା କରି, ଶୈତାନର ଶକ୍ତିକୁ ପରାସ୍ତ କରି, ମୃତ୍ୟୁକୁ ଜୟ କରି ସେ ପୁନରୁତ୍ଥିତ ହେଲେ ଏବଂ ଆମ ସହିତ ସେ ଜୀବିତ ଅଛନ୍ତି। ତେଣୁକରି ଯୀଶୁଙ୍କୁ ଆମେ ଆସ ପ୍ରଭୁ ଆସ ବୋଲି ଆମେ କହୁଛୁ। 2025 ସାଲ ତଳେ ଯୀଶୁ ଆସିଥିଲେ, ଏ ପୃଥିବୀରେ ଜନ୍ମଗ୍ରହଣ କଲେ, ନିଜର ମିନିଷ୍ଟ୍ରି ସେବା କାର୍ଯ୍ୟ କଲେ, ଆମକୁ ଶିକ୍ଷା ଦେଲେ, ପ୍ରଚାର କଲେ ଏବଂ ବିଶେଷ କରି ସେ ମୃତ୍ୟୁବରଣ କଲା ପରେ ସେ ପୁନରୁତ୍ଥିତ ହେଲେ ଆଉ ପୁନରୁତ୍ଥିତ ହୋଇ ସ୍ୱର୍ଗାରୋହଣ କଲେ। ସେ He is present with us, He is with us. ସେ ଆମ ସହିତ ଅଛନ୍ତି, ଆମ ଅନ୍ତରରେ ଅଛନ୍ତି। ତେଣୁକରି ଆଜି ଦେଖ ଈଶ୍ୱର ଆମରି ଆସନ୍ତି ଶକତି ଧରି ସାମସଙ୍ଗୀତରେ ଆମେ ଅତି ସୁନ୍ଦର ଭାବରେ ଆଜି ଗାଇଲୁ। ଆଜିର ସୁସମାଚାର ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ 12ରୁ 14 ଅତି ସୁନ୍ଦର ଭାବରେ ଆମେ ପଢ଼ିଲୁ, ଶୁଣିଲୁ। ଆଜିର ସୁସମାଚାର ତିନୋଟି ବିଷୟରେ କହେ। ପ୍ରଥମ ହେଲା, ଶିଶୁମାନେ ଯେ ବିନଷ୍ଟ ହେବେ ଏହା ଈଶ୍ୱରଙ୍କର ଇଚ୍ଛା ନୁହେଁ। God does not want the children should perish. ପ୍ରଭୁ ଯୀଶୁ ଶିଶୁମାନଙ୍କୁ ସେ ପ୍ରେମ କରନ୍ତି। ଆମର ପରିବାରରେ ଯେଉଁ ଛୋଟ ଛୋଟ ଶିଶୁମାନେ ଅଛନ୍ତି, ପୁଅ ଝିଅମାନେ ଅଛନ୍ତି, ସେମାନଙ୍କୁ ଆମେ ଲାଳନ ପାଳନ କରିବା, ସେମାନଙ୍କୁ ଶିକ୍ଷା ସଂକ୍ଷେପ ଶିଖେଇବା, ସେମାନଙ୍କୁ ବାଇବେଲ ପଢ଼ିବା ପାଇଁ କହିବା। ଅଧିକାଂଶ ପରିବାରରେ ମୋବାଇଲ ପିଲାମାନଙ୍କୁ ଆମେ ଧରେଇ ଦେଉଛୁ ନ, ଆମେ ସେମାନଙ୍କୁ ବାଇବେଲ ଦେବା। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ପରିବାର ଗୁଡ଼ିକରେ ପିଲାମାନଙ୍କୁ ବାଇବେଲ ପଢ଼ିବା ପାଇଁ କହିବା, ଆଜିର ବାକ୍ୟ ପଢ଼ିବା ପାଇଁ କୁହନ୍ତୁ। ଆଜି ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ 12ରୁ 14ରେ ପିଲାମାନଙ୍କୁ ଏ ବାକ୍ୟ ପଢ଼ାନ୍ତୁ। ପ୍ରଭୁ କହୁଛନ୍ତି, ହେ ପିଲାମାନେ, ତୁମେ ବିନଷ୍ଟ ହେବା ପାଇଁ ପ୍ରଭୁ ଚାହୁଁନାହାନ୍ତି ବୋଲିକି ଆମେ ସେମାନଙ୍କୁ ଶିକ୍ଷା ଦେବା। ଦ୍ୱିତୀୟରେ, ହଜି ଯାଇଥିବା ମେଣ୍ଢାକୁ ଖୋଜିବା। ପ୍ରଭୁ 100ଟା ମେଣ୍ଢାରୁ 99 ମେଣ୍ଢା ଥିଲେ ମଧ୍ୟ ଗୋଟିଏ ଖୋଜାଉଛନ୍ତି। ଅର୍ଥାତ୍ ଆମେ 100 ଲୋକ ଭଲ ଲୋକ ଥିଲେ ମଧ୍ୟ ଗୋଟିଏ ଯଦି ଖରାପ ହେଇଯାଇଛି, ପ୍ରଭୁ ଆମକୁ ସେଇ ବ୍ୟକ୍ତିକୁ ସେ ଖୋଜାଉଛନ୍ତି। He hates sin, but he never hated sinner. ଯୀଶୁ ପାପକୁ ଘୃଣା କଲେ, ପାପୀକୁ ଘୃଣା କଲେ ନାହିଁ। ସେ ପାପୀକୁ ପ୍ରେମ କଲେ। Hallelujah, praise the Lord. ତୃତୀୟ ବିଷୟ ହେଲା, 100 ମେଣ୍ଢା ମଧ୍ୟରୁ 99 ଥିଲେ ମଧ୍ୟ ଗୋଟିଏ ପାଇଲେ ଆମେ ଆନନ୍ଦିତ ହେବା। ଯଦି ଗୋଟିଏ ପାପୀ ଯଦି ଚର୍ଚ୍ଚକୁ ଫେରି ଆସୁଛି, ଜଣେ ମଦୁଆ ଆଉ ମଦ ନ ପିଇ ସେ ଚର୍ଚ୍ଚକୁ ଆସୁଛି, ତା ପାଇଁ ଆମେ ଆନନ୍ଦିତ ହେବା। ଜଣେ ପାପୀ ମନୁଷ୍ୟ, ଜଣେ ଚୋର, ସେ ଚୋର କାମ ଛାଡ଼ି ଦେଇ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସୁଛି, ଚର୍ଚ୍ଚକୁ ଆସୁଛି, ଆମେ ଆନନ୍ଦିତ ହେବା। ବା ପରିବାରରେ କୌଣସି ବ୍ୟକ୍ତି ଯଦି ପାପରେ ଅଛି, ପାପରୁ ସେ ଫେରୁଛି, ତାହେଲେ ଆମେ ଆନନ୍ଦିତ ହେବା। କୌଣସି ବ୍ୟକ୍ତି ଯଦି ପରିବାରରେ କ୍ଷମା ମାଗୁଛନ୍ତି, ଆମେ କ୍ଷମା ଦେବା। କୌଣସି ବ୍ୟକ୍ତିଙ୍କୁ ଯଦି ଆମେ କ୍ଷମା ମାଗିବାର ଅଛି, ଆମେ କ୍ଷମା ମାଗିବା। କ୍ଷମା ଦେବା ଲୋକ ବଡ଼ ନୁହଁ, କ୍ଷମା ମାଗିବା ଲୋକ ବଡ଼। ତାହା ଯାହା ମୁଁ ପଢ଼ିଛି, ତାହା ମୁଁ ଅନୁଭବ କରିଛି। ମୋ ମତରେ କ୍ଷମା ଦେବା ଲୋକ ବଡ଼ ନାହିଁ, କ୍ଷମା ମାଗିବା ଲୋକ ବଡ଼। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମଣ୍ଡଳୀ ସାଧୁ ଜୁଆନ ଡିଏଙ୍କର ପର୍ବକୁ ମଣ୍ଡଳୀ ସ୍ମରଣ କରେ। ତାଙ୍କୁ 1531ରେ ମା ମାରିଆ ଦର୍ଶନ ଦେଇଥିଲେ। ସେ ଦର୍ଶନରେ ମା ମାରିଆ ତାଙ୍କୁ କହିଥିଲେ, ତମେ ବିଶପଙ୍କ ସହିତ କଥା ହୁଅ ଏବଂ ବିଶପଙ୍କ ସହିତ କଥା ହୋଇ ଗୋଟିଏ ଦେବାଳୟ ତୁମେ ନିର୍ମାଣ କର, ଗୋଟିଏ ବାସିଲିକା ନିର୍ମାଣ କର। ଆଉ ଜୁଆନ ଡିଏଗୋ ମା ମାରିଆଙ୍କର ଦର୍ଶନ ପାଇ ବିଶପଙ୍କ ସହିତ କଥା ହୋଇ ଏକ ମହାନ ଦେବାଳୟ ନିର୍ମାଣ କରିଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆମର ଶରୀର ପ୍ରଭୁଙ୍କର ମନ୍ଦିର, ଏଇଟା ହେଉଛି ଦେବାଳୟ। ଏହାକୁ ଆମେ ପବିତ୍ର କରି ରଖିବା। ଆମେ ସମସ୍ତେ ଏହି ଆଗମନ କାଳରେ ପବିତ୍ର ଓ ଅନିନ୍ଦନୀୟ ହୋଇ ଯୀଶୁଙ୍କୁ ଆମ ହୃଦୟରେ ସ୍ଥାନ ଦେବା, ଆମ ହୃଦୟରେ ଜନ୍ମ ଦେବା ପାଇଁ ଆମ ହୃଦୟକୁ ସଫା କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।